ନମସ୍କାର, କଥାରେ ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ନିଜ ପିଠି ଥାପୁଡ଼ାଇଲା ଶ୍ରୀମନ୍ଦିର ପ୍ରଶାସନ। ବିଶ୍ୱ ପ୍ରସିଦ୍ଧ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଶ୍ରୀମନ୍ଦିର ପ୍ରଶାସନ ଚଲାଏ। ତାର କୌଣସି ପ୍ରକାର ସୁବିଧା ଅସୁବିଧା ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ହୁଏ, ସବୁ ଶ୍ରୀମନ୍ଦିର ପରିଚାଳନା କମିଟିରେ ପଡ଼େ ଏବଂ ତାହା ପାସ୍ କଲା ପରେ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ କରାଯାଏ। କିନ୍ତୁ ବଡ଼ ଦୁଃଖର କଥା, ଶ୍ରୀମନ୍ଦିର ପ୍ରଶାସନର ଯେଉଁ ବୈଠକ ହେଲା, ସେ ବୈଠକରେ ରଥଯାତ୍ରା ପ୍ରସଙ୍ଗ ଗୋଟିଏ ଦୂରେଇ ଗଲା ଭଳିଆ ଲାଗିଲା। କାହିଁକି ନା ରଥଯାତ୍ରାରେ ଯେତିକି ବିଶୃଙ୍ଖଳା ହେଇଛି, ସେ ବିଶୃଙ୍ଖଳାକୁ କୌଣସି ତଦନ୍ତ କରାଗଲା ନାହିଁ। ତା ସତ୍ତ୍ୱେ ପ୍ରଶାସନ ସେଥିରେ ବାହାବା ନେଇଗଲା। ଅର୍ଥାତ୍ ପରିଚାଳନା କମିଟିରେ ଆଲୋଚନା ହେଇକିରି ଶ୍ରୀମନ୍ଦିର ପ୍ରଶାସନ ଭଲ କାର୍ଯ୍ୟ କରିଛି ବୋଲିକା ସେଠି ତା ପିଠି ଥାପୁଡ଼ାଇଲେ। ପ୍ରଥମରୁ ବିଶୃଙ୍ଖଳା ଘଟିଲା, ଅର୍ଥାତ୍ ରଥ ଟଣା ରାତିରେ କରାଗଲା, ସେଇଟା କୌଣସି ପ୍ରକାର ବିଶୃଙ୍ଖଳା ଭିତରେ ଗଲା ନାହିଁ, ସେଥିରେ ପିଠି ଥାପୁଡ଼େଇଲେ। ଦ୍ୱିତୀୟ ରହିଲା ଯେ ମହାଲକ୍ଷ୍ମୀ ଭୋର ସମୟରେ ଫେରିଲେ, ଅର୍ଥାତ୍ ରାତି 3:30 ପରେ ସିଏ ଗୁଣ୍ଡିଚା ମନ୍ଦିରକୁ ଗଲେ, ଯେଉଁଟାକି ଗୋଟେ ବଡ଼ ବିଶୃଙ୍ଖଳା, ତା ବିଷୟରେ ମଧ୍ୟ କୌଣସି ପ୍ରକାର କରାଗଲା ନାହିଁ। ତୃତୀୟରେ ହେଲା ଯେଉଁ ଅଣସେବାୟତ ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଉପରେ ଯାଇଥିଲେ, ତାଙ୍କର ତଦନ୍ତ କ'ଣ ହେଲା ସେ ବିଷୟରେ କିଛି ଜଣାପଡ଼ିଲା ନାହିଁ। ଏ ସବୁ ଜିନିଷ ଯଦି ଦେଖାଯିବ, ତାହେଲେ ବିଶୃଙ୍ଖଳାର ଚରମ ସୀମାରେ ପହଞ୍ଚିଛି। ଶ୍ରୀମନ୍ଦିର ପ୍ରଶାସନ ନିଜ ଦାୟିତ୍ୱରେ ଖିଲାପ କରିଛି। ତା ସତ୍ତ୍ୱେ ଶ୍ରୀମନ୍ଦିର ପ୍ରଶାସନ ଏଇ ଯେଉଁ ପରିଚାଳନା କମିଟି ବୈଠକରେ ଅତି ଭଲ ବୋଲିକା ସେଠି ପରିଗଣିତ ହେଲା। ନିଜ ପିଠି ନିଜେ ଥାପୁଡ଼େଇଲା। ନିଜ ପିଠି ନିଜେ ଥାପୁଡ଼େଇଲେ କ'ଣ ହବ? ଲୋକ ତ ଜାଣୁଛନ୍ତି ଯେ ଶ୍ରୀମନ୍ଦିର ପ୍ରଶାସନ କିପରି କାର୍ଯ୍ୟ କରୁଛି। ଏଇ ଯେଉଁ ତିନୋଟି ଉଦାହରଣ ଦିଆଗଲା, ଏପରେ ଆହୁରି ଅଧିକା ଉଦାହରଣ ରହିଛି, ସେ ସବୁ ବଡ଼ କଥା। କିନ୍ତୁ ରଥଯାତ୍ରା ପ୍ରସଙ୍ଗରେ ଯଦି ଦେଖିବା, ଏ ତିନୋଟି ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏବଂ ଏଇ ତିନୋଟି ପ୍ରସଙ୍ଗ ଉପରେ ଶ୍ରୀମନ୍ଦିର ପ୍ରଶାସନକୁ ସମାଲୋଚନା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନର ଅନେକ ପ୍ରସଙ୍ଗ ରହିଛି, କିନ୍ତୁ ରଥଯାତ୍ରା ପ୍ରସଙ୍ଗ ଯେତେବେଳେ ଆସିଲା, ସେତେବେଳେ ଏଗୁଡ଼ିକ ବିଚାର କିପରି କରାଗଲାନି? ମାଳ ମାଳ ଅଧିକାରୀ ରହିଛନ୍ତି, କିଏ କରୁନାହାନ୍ତି? ଅବସରପ୍ରାପ୍ତ ଅଧିକାରୀଙ୍କ ସଂଖ୍ୟା ଏତେ ବଢ଼ିଗଲାଣି ଯେ ହିସାବରେ ବାହାରେ। ଏତେ ଲୋକ ଯେଉଁମାନେ ଅବସର ନେଇଗଲେ, ସେମାନେ ମଧ୍ୟ ପୁଣି ଅବସ୍ଥାପିତ ହେଉଛନ୍ତି। ଆଉ ସବୁଠାରୁ ବଡ଼ ବିଷୟ ହେଉଛି, ଦୁଃଖଦାୟକ ଘଟଣା ଏବଂ ହାସ୍ୟାସ୍ପଦ ଘଟଣା, ଯେଉଁ ପ୍ରଶାସନିକ ଅଧିକାରୀ ଉନ୍ନୟନ ଦାୟିତ୍ୱରେ ରହିଥିଲେ, ଉନ୍ନୟନ ପ୍ରଶାସକ, ସିଏ ଅବସର ନେଲା ପରେ ମଧ୍ୟ ସେ ସେଇ ଦାୟିତ୍ୱରେ ରହିଛନ୍ତି। ସରକାର ନିଶ୍ଚିତ ମଞ୍ଜୁରୀ ଦେଇଛନ୍ତି ବୋଲି ରହୁଛନ୍ତି। ମାନେ ସରକାର କେତେ ଚିନ୍ତା କରୁଛନ୍ତି ଶ୍ରୀମନ୍ଦିର ପ୍ରଶାସନରେ, ଏଇଟା ମାନିବାକୁ ପଡ଼ିବ। ଯେତେବେଳେ ଏଇ ଯେଉଁ ବିଶୃଙ୍ଖଳା ଗୁଡ଼ିକ ରହିଲା, ଯେଉଁ ସିରିଏଲ ବିଶୃଙ୍ଖଳା, ରାତିରେ ରଥ ଟଣା, ମହାଲକ୍ଷ୍ମୀଙ୍କର ବିଜେ ଭୋର ବେଳକୁ ହେଲା ଆସିଲେ ଏବଂ ଯେଉଁ ଅଣସେବାୟତ ମାନେ ରଥ ଉପରେ ଗଲେ, କୌଣସି ଜାଗାରେ କାର୍ଯ୍ୟାନୁଷ୍ଠାନ କରାଗଲାନି। ଶ୍ରୀମନ୍ଦିର ପ୍ରଶାସନର କୌଣସି ପ୍ରକାର କାହା ଦ୍ୱାରା ତଦନ୍ତ କରାଗଲା, ଏଥିରେ କିଛି ଜଣାପଡ଼ିଲାନି। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ନିଜ ପିଠି ଥାପୁଡ଼େଇ ଦେଲା। କାହାକୁ କହିବେ? ଏ ତ ଲୋକ ହସା କଥା ଏଗୁଡ଼ାକ। ଏଗୁଡ଼ାକ ହାସ୍ୟାସ୍ପଦ ଘଟଣା। ଯଦି ଚିନ୍ତା କରାଯାଏ, ତାହେଲେ ଦୁର୍ଭାଗ୍ୟଜନକ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତା ସତ୍ତ୍ୱେ ମଧ୍ୟ ଏମାନେ ନିଜ ପିଠି ଥାପୁଡ଼େଇ ଚାଲୁଛନ୍ତି। କାହା ଲୋକ, ସାଧାରଣ ଲୋକ କି ଆଉ କିଏ ସେ ପାଟି କହିଲେ କ'ଣ ଅଛି, ସମାଲୋଚନା କଲେ କ'ଣ ଅଛି, ଆମର ଆମେ ଥାପୁଡ଼ି ଦେଇ ରାଜ୍ୟ ସରକାରଙ୍କୁ ଚିଠା ଦେଇଦେବା। ଯଦି ଏଇ ନୀତି ଅବଲମ୍ବନ କରେ ଶ୍ରୀମନ୍ଦିର ପ୍ରଶାସନ, ତାହେଲେ କ'ଣ କୁହାଯିବ, କାହାକୁ କିପରି କୁହାଯିବ? ଜଣେ ସ୍ଥାୟୀ ମୁଖ୍ୟ ପ୍ରଶାସକ ଆସିଲେ, ଲୋକ ଭାବିଛନ୍ତି ଯେ ବହୁତ କିଛି ଉନ୍ନତି ହେବ। ସେ ବୈଠକରେ ଅବଶ୍ୟ ମୁଖ୍ୟ ପ୍ରଶାସକ ଅନୁପସ୍ଥିତ ଥିଲେ। କିନ୍ତୁ ଯଦି ଆମୂଳଚୂଳ ଆଲୋଚନା କରିବା, ତାହେଲେ ରଥଯାତ୍ରା ସବୁଠାରୁ ବଡ଼ ବିଶୃଙ୍ଖଳା ଭିତରେ କରାଯାଇଛି, ନୀତି ବଡ଼ ବିଶୃଙ୍ଖଳା ଭିତରେ ହେଇଥିଲା। ତା ସତ୍ତ୍ୱେ ମଧ୍ୟ ନିଜ ପିଠି ଥାପୁଡ଼େଇଲେ, ନିଜକୁ ନିଜେ ବାହା ବାହା ଦେଇଦେଲେ। ବାହା ବାହାରେ ଶ୍ରୀମନ୍ଦିର ପ୍ରଶାସନ, ଧନ୍ୟ ଧନ୍ୟ। ଧନ୍ୟବାଦ, ନମସ୍କାର।